କଟକ ତିଗିରିଆ ଅଞ୍ଚଳରେ ଟଙ୍କା ଭର୍ତ୍ତି ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣାରେ ଚାଲିଛି ଖୋଳତାଡ଼। ଏଯାଏ ଲୁଟେରାଙ୍କ ଟେର୍ ପାଇନି ପୋଲିସ। ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ପୋଲିସ। ସିକ୍ୟୁରିଟି ସଂସ୍ଥାରେ ପୂର୍ବରୁ କାର୍ଯ୍ୟରତ ଥିବା ସିକ୍ୟୁରିଟି ଗାର୍ଡକୁ ସନ୍ଦେହରେ ଅଟକ ରଖି ପଚରାଉଚରା ଜାରି ରଖିଛି ତିଗିରିଆ ପୋଲିସ। ଗତକାଲି ଦିନ ଦ୍ୱିପହରରେ ବଡ଼ ଧରଣର ଲୁଟ୍ ହୋଇଥିଲା। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଏଟିଏମ୍ରେ ଭର୍ତ୍ତି ପାଇଁ ଯାଉଥିବା ଟଙ୍କା ଭ୍ୟାନ୍ରୁ ଟଙ୍କା ଟ୍ରଙ୍କ ନେଇଯାଇଥିଲେ ଦୁର୍ବୃତ୍ତ। 1.5 କୋଟିରୁ ଅଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ ମୁଖାପିନ୍ଧା ଲୁଟେରା। ଗୋଡ଼ିଝରିଆ ନୂଆ ରାସ୍ତା ନିକଟରେ ପଥର ମାରି ଅଟକାଇଥିଲେ 7ରୁ 8 ଜଣ ଦୁର୍ବୃତ୍ତ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଟଙ୍କା ଭର୍ତ୍ତି ଟ୍ରଙ୍କ ନେଇଯାଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ କେଉଁ କେଉଁ ଅଞ୍ଚଳରେ ଚଢ଼ଉ କରୁଛନ୍ତି ଏବଂ ଲୁଟେରାଙ୍କ ବିଷୟରେ କିଛି ଟେର୍ ପାଇଲାଣି କି ପୋଲିସ?
ହଁ, ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ସୁଦ୍ଧା ଯଦି କହିବା, ପୋଲିସ ବିଭାଗ ପକ୍ଷରୁ ପାଞ୍ଚଟି ଟିମ୍ ଗଠନ କରାଯାଇଛି ଏବଂ କେବଳ ଆଠଗଡ଼ ନୁହଁ, ଆଠଗଡ଼ ବାହାରେ ମଧ୍ୟ ଅନେକ ଜାଗାରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ଯଦି କହିବା, ଏସ୍ଡିପିଓ ନିଜେ ଏବଂ ତିଗିରିଆ ଥାନା ଆଇଆଇସି ସିଏ ମଧ୍ୟ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି। ଏବଂ ଯେଉଁ ଟିମ୍ ଗୁଡ଼ିକ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ମାନେ ବର୍ତ୍ତମାନ ଅନେକ ଜାଗାରେ, ବିଭିନ୍ନ ସ୍ଥାନରେ ଯେଉଁ ଜାଗା ସନ୍ଦେହ ଘରେ ରହିଛି ବା ଯେଉଁ ଅଞ୍ଚଳ ସେମାନଙ୍କର ସନ୍ଦେହ ଘରେ ରହିଛି, ସେହି ଅଞ୍ଚଳରେ ବର୍ତ୍ତମାନ ଖାନତଲାସୀ ଜାରି ରହିଛି ଏବଂ ଚଢ଼ଉ ମଧ୍ୟ ଜାରି କରାଯାଇଛି। ଯଦି କହିବା, କାଲି ଦ୍ୱିପହରୁ ପାଖାପାଖି ଆଜି ଯଦି କହିବା ପାଖାପାଖି 15ରୁ 16 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ କୌଣସି ସୁରାଗ ମିଳିନି। କିନ୍ତୁ ପୋଲିସ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। ସିଏ ମଧ୍ୟ ଯେଉଁଭଳି ଭାବରେ ସେ ଇଏ କରିବା କଥା, ଚେଷ୍ଟା କରିବା କଥା, ଚେଷ୍ଟା ଜାରି ରଖିଛି। ନ ଖାଇ ନ ପିଇ ରାତି ତମାମ ପୋଲିସ ବିଭାଗ ପକ୍ଷରୁ ବର୍ତ୍ତମାନ ଖାନତଲାସୀ ଜାରି ରହିଛି। କିଭଳି ଭାବରେ ଯେଉଁ ଦୁର୍ବୃତ୍ତମାନେ 1.5 କୋଟିରୁ ଅଧିକ ଟଙ୍କାକୁ ସିଧାସଳଖ ଭାବରେ ଯଦି କହିବା ଲୁଟି ନେଇଛନ୍ତି ଏଟିଏମ୍ ଭ୍ୟାନ୍ ଗାଡ଼ି ମଧ୍ୟରୁ, ତାହାକୁ ନେଇକି ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ଏବଂ ଯଦି କହିବା, ତିଗିରିଆ ଅଞ୍ଚଳରେ ଏବଂ ଆଠଗଡ଼ ଅଞ୍ଚଳରେ ଯଦି କହିବା, ଲୋକମାନଙ୍କ ମନରେ ଗୋଟେ ସ୍ତବ୍ଧ ସୃଷ୍ଟି ହେଉଛି, ଲୋକମାନଙ୍କର ଭୟଭୀତ ସୃଷ୍ଟି ହୋଇଛି। 1.5 କୋଟି ଟଙ୍କା ଦିନ ଦ୍ୱିପହରେ ବନ୍ଧୁକ ଲଗାଇ ବନ୍ଧୁକ ମୁନରେ ଲୁଟି ନେବା ଘଟଣା ନିଶ୍ଚିତ ଭାବରେ ଆଠଗଡ଼ ଅଞ୍ଚଳବାସୀଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା।
ଅନ୍ୟପଟେ ଯେଉଁ ସିକ୍ୟୁରିଟି ଗାର୍ଡକୁ ବିଶ୍ୱଜିତ ସନ୍ଦେହ କରାଯାଉଛି, ତାକୁ ଅଟକ ରଖି ପଚରାଉଚରା କରାଯାଉଛି, ସେ ସୂତ୍ରରୁ କଣ ସୂଚନା ମିଳୁଛି?
ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ସେ ଏଇଭଳି ଘଟଣା ଘଟିଥିଲା। ଏଥର ତ କେବଳ ଟଙ୍କା ଲୁଟ୍ କରାଯାଇଛି, କିନ୍ତୁ ୟା ପୂର୍ବରୁ ଯେଉଁ ଲୁଟ୍ ହୋଇଥିଲା, ସିଧା ଏଟିଏମ୍ ଭ୍ୟାନ୍ ଲୁଟ୍ କରାଯାଇଥିଲା। କିନ୍ତୁ ଏଥର ଯଦି କହିବା, ଅନୁରୂପ ସ୍ୱରୂପ ପୁଣି କେବଳ ଟଙ୍କାକୁ ଲୁଟ୍ କରାଯାଇଛି।
ବିଲକୁଲ, 1.5 କୋଟିରୁ ଅଧିକ ଟଙ୍କା ଏବଂ ପୋଲିସ ଏ ଦିଗରେ ଛାନଭିନ ଜାରି ରଖିଛି, ତଦନ୍ତ ଜାରି ରଖିଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।